କମ୍ପୁଛି ପ୍ରଚାର ମଇଦାନ। ଆଜି ନାମାଙ୍କନ ଭରୁଛନ୍ତି ଅନେକ ହେଭିୱେଟ୍ ନେତା। ସମ୍ବଲପୁର ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ନାମାଙ୍କନ ପୂର୍ବରୁ ମା ସମଲେଇଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିବେ। ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ରାମଜୀ ମନ୍ଦିର, ବାଲିବନ୍ଧ, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଲେଇପଡ଼ା ଏବଂ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ନାମାଙ୍କନ ଶୋଭାଯାତ୍ରା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଟିଭି ସ୍କ୍ରିନ୍ରେ ତିନି ଜଣ ହେଭିୱେଟ୍ ନେତାଙ୍କର ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ଆସନ କଣ୍ଟାବାଞ୍ଜିରୁ ସେ ନାମାଙ୍କନ ଭରିବେ। ପୂର୍ବରୁ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2019 ଭଳି 2024ରେ ମଧ୍ୟ ଦୁଇଟି ଆସନରୁ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ହିଞ୍ଜିଳି ଏବଂ ତା ସହିତ ଆଜି କଣ୍ଟାବାଞ୍ଜି ବିଧାନସଭା ଆସନରୁ ମଧ୍ୟ ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କର ଦର୍ଶନ କରି ଆଶୀର୍ବାଦ ନେବା ସହିତ ବର୍ତ୍ତମାନ ସମୟରେ ନାମାଙ୍କନ ଭରିବାକୁ ଯିବେ। ସାଙ୍ଗରେ ପତ୍ନୀ ମଧ୍ୟ ରହିଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଆଜି ନାମାଙ୍କନ ଦାଖଲ କରୁଛନ୍ତି ଦୁଇ ହେଭିୱେଟ୍ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ବର୍ତ୍ତମାନ ସମୟରେ ଶଗଡ଼ ଗାଡ଼ିରେ ଯାଉଛନ୍ତି ନାମାଙ୍କନ ଭରିବା ପାଇଁ। ଭୁବନେଶ୍ୱରରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଆଜି ହେଭିୱେଟ୍ଙ୍କ ନାମାଙ୍କନ, ଅନେକ ହେଭିୱେଟ୍ ଚେହେରା ଆଜି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଏହାର ଭିତରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ଗହଣରେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ହିଞ୍ଜିଳି ସମେତ ବିଜେପୁର ଆସନରୁ ମଧ୍ୟ ନିର୍ବାଚନ ଲଢ଼ୁଥିଲେ ଏବଂ 2024ରେ ମଧ୍ୟ ଦୁଇଟି ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ହିଞ୍ଜିଳିରେ ପୂର୍ବରୁ ନାମାଙ୍କନ ଭରିସାରିଛନ୍ତି ଏବଂ ଆଜି କଣ୍ଟାବାଞ୍ଜି ଆସନରେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରିବେ। ସେଥିପାଇଁ ବିଜେଡି ଶିବିର ମଧ୍ୟ ସେଠି ଚଳଚଞ୍ଚଳ ଏବଂ ଏହାର ଭିତରେ ସମ୍ବଲପୁରରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଦାଖଲ କରିବେ। ସକାଳୁ ସକାଳୁ ମା ସମଲେଇଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି, ପତ୍ନୀଙ୍କ ସହ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି ଆଉ ତାପରେ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ମଧ୍ୟ ଦାଖଲ କରିବେ। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର। ଆଜି ଉଠୁଛି ପଡୁଛି ଭୁବନେଶ୍ୱର, କାରଣ ଦୁଇ ଜଣ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେପିର ଏବଂ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ଆଜି ଦୁଇ ଜଣ ଯାକ ନାମାଙ୍କନ ଦାଖଲ କରିବେ। ସେଥିପାଇଁ ଉଭୟ ବିଜେପି ଏବଂ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ ରାଲିର ଆୟୋଜନ କରାଯାଇଛି। ଏହା ସହିତ ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଯେ କେମିତି ଶଗଡ଼ ଗାଡ଼ିରେ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ତିନୋଟି ଚିତ୍ର, ତିନି ଜଣ ହେଭିୱେଟ୍ ଚେହେରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱରର ଦୁଇ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟ। ସେପଟେ ପୁରୀରେ ମଧ୍ୟ ଆଜି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ମଧ୍ୟ ଆଜି ନାମାଙ୍କନ ଦାଖଲ କରିବେ। ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି ବିଜୁ ଜନତା ଦଳ ପକ୍ଷରୁ ଏବଂ ଏହାରି ଭିତରେ ଆଜି ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ସବୁ ରାଜନୈତିକ ଦଳ। ଜୋରଦାର ଟକ୍କର ଦେଖିବାକୁ ମିଳିବ ସମ୍ବଲପୁର ଲୋକସଭା ଆସନ, ହାଇ ଭୋଲ୍ଟେଜ ଆସନ, ହେଭିୱେଟ୍ ନେତା। ପୂର୍ବରୁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନାମାଙ୍କନ ଦାଖଲ କରିସାରିଛନ୍ତି, ଶକ୍ତି ପ୍ରଦର୍ଶନ କରିଥିଲେ, ଅନେକ ନେତା କର୍ମୀ ସମର୍ଥକଙ୍କ ଗହଣରେ ନାମାଙ୍କନ ଭରିଥିଲେ ଏବଂ ଆଜି ବିରାଟ ପଟୁଆରରେ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱର ଉଠୁଛି ପଡୁଛି, ଦୁଇ ଜଣ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟଙ୍କର ଶକ୍ତି ପ୍ରଦର୍ଶନ। ଅନ୍ୟପଟେ ଆଜି ବାଇକ୍ ରାଲି ମଧ୍ୟ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ନାମାଙ୍କନ ଦାଖଲ ପୂର୍ବରୁ ବରମୁଣ୍ଡା ପଡ଼ିଆରୁ ମହିଳାଙ୍କର ବାଇକ୍ ରାଲି ଆଉ ଯୁବକଙ୍କର ବୁଲେଟ ରାଲି ମଧ୍ୟ ବାହାରିଛି ଏବଂ ଏହାର ଭିତରେ ଅପରାଜିତାଙ୍କର ବାଇକ୍ ରାଲି ଭୁଆଶୁଣୀ ମନ୍ଦିର ନିକଟରେ ପହଞ୍ଚିଛି। ତ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଜି ଦୁଇ ଦୁଇ ଜଣ ହେଭିୱେଟ୍ ପ୍ରାର୍ଥୀ ଭୁବନେଶ୍ୱର ଲୋକସଭାର ନାମାଙ୍କନ ଦାଖଲ କରିବେ। ସେଥିପାଇଁ ଭୁବନେଶ୍ୱରରୁ ଶୋଭାଯାତ୍ରା ମଧ୍ୟ ବାହାରି ସାରିଛି। ଚାରିଟି ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ। କଣ୍ଟାବାଞ୍ଜିରେ ଆଜି ନାମାଙ୍କନ ଭରିବେ ନବୀନ। ଧର୍ମେନ୍ଦ୍ରଙ୍କର ରୋଡ ଶୋ ଷ୍ଟାର୍ଟ ହୋଇଗଲାଣି ସମ୍ବଲପୁରରେ। ହଜାର ହଜାର ସମର୍ଥକ ଆଜି ଯୋଡ଼ି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋରେ। ସେପଟେ ଭୁବନେଶ୍ୱରରେ ମଧ୍ୟ ଦୁଇ ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟ ବର୍ତ୍ତମାନ ସମୟରେ ନିଜ ନିଜ ଶୋଭାଯାତ୍ରା ସହିତ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିବାକୁ ବାହାରି ସାରିଛନ୍ତି ଏବଂ ଏହିସବୁ ଲୋକସଭା ଆସନ ସମ୍ବଲପୁର ବା ଭୁବନେଶ୍ୱରରେ 25 ତାରିଖରେ ପଡ଼ିବ ଭୋଟ ଏବଂ ଆଜି ନାମାଙ୍କନ ଦାଖଲ ସହିତ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ଦାଖଲ ପୂର୍ବରୁ ବରମୁଣ୍ଡା ପଡ଼ିଆରୁ ମହିଳାଙ୍କର ବାଇକ୍ ରାଲି ଏବଂ ଯୁବକଙ୍କର ବୁଲେଟ ରାଲି ମଧ୍ୟ ବାହାରିଛି। ଭୁଆଶୁଣୀ ମନ୍ଦିର ସମ୍ମୁଖରେ ମଧ୍ୟ ବାଇକ୍ ରାଲି ପହଞ୍ଚିଛି। ପଦଯାତ୍ରା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିବେ। ସେହିଭଳି ମନ୍ମଥ ରାଉତରାୟ, ବିଜୁ ଜନତା ଦଳର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ, ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି, ନାମାଙ୍କନ ଦାଖଲ କରିବେ। ସେପଟେ ପୁରୀରେ ମଧ୍ୟ ଆଜି ଅରୁପ ପଟ୍ଟନାୟକ, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ, ସେ ମଧ୍ୟ ନାମାଙ୍କନ ଭରିବେ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଣ୍ଟାବାଞ୍ଜିରେ ପହଞ୍ଚିବେ। କଣ୍ଟାବାଞ୍ଜିରେ ଆଜି ଦ୍ୱିତୀୟ ଆସନ, ପୂର୍ବରୁ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ଭରି ସାରିଛନ୍ତି। ଆଜି କଣ୍ଟାବାଞ୍ଜିରେ ମଧ୍ୟ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଭଳି ସମ୍ବଲପୁର ରାଜ୍ୟ ରାଜନୀତିର ସବୁଠୁ ହାଇ ଭୋଲ୍ଟେଜ ଆସନ ଏବଂ ଦୁଇ ହେଭିୱେଟ୍ ନେତା ମଧ୍ୟ ରହିଛନ୍ତି। ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ, ପୂର୍ବରୁ ନାମାଙ୍କନ ଦାଖଲ କରିସାରିଛନ୍ତି, ଶକ୍ତି ପ୍ରଦର୍ଶନ କରିସାରିଛନ୍ତି ଏବଂ ଆଜି ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ନାମାଙ୍କନ ଦାଖଲ କରିବା ପାଇଁ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ଖରା ତାତି ଯେତିକି ରହିଛି, ତାଠୁ ଅଧିକ ନିର୍ବାଚନୀର ତାତି, ନୋମିନେସନର ତାତି। ବର୍ତ୍ତମାନ ସମୟରେ ନାମାଙ୍କନର ରାଲି ଆପଣ ଦେଖୁଛନ୍ତି। ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ନିଜ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି ଦୁଇ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ମଥ ରାଉତରାୟ। ହେଭିୱେଟ୍ଙ୍କ ନାମାଙ୍କନ, ଅନେକ ହେଭିୱେଟ୍ ଚେହେରା ଆଜି ନିଜ ନିଜ ନାମାଙ୍କନ ଦାଖଲ କରୁଛନ୍ତି। ଆଉ ତାରି ଭିତରେ ରହିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଣ୍ଟାବାଞ୍ଜି ଆସନରୁ ନାମାଙ୍କନ ଭରିବେ। ଅନ୍ୟପଟେ ରୋଡ ଶୋ ଆରମ୍ଭ କରିସାରିଲେଣି ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ପାଇଁ ଆଜି ନାମାଙ୍କନ ଦାଖଲ କରିବେ ଧର୍ମେନ୍ଦ୍ର। ସାଙ୍ଗରେ ପତ୍ନୀ ମଧ୍ୟ ରହିଛନ୍ତି। ସକାଳୁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ମଧ୍ୟ ଯାଇଥିଲେ। ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି। ଆଉ ତାପରେ ରୋଡ ଶୋ ଜରିଆରେ ବର୍ତ୍ତମାନ ସମୟରେ ନାମାଙ୍କନ ଭରିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଜି ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଳିର ବିଧାନସଭା ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ସବୁ ରାଜନୈତିକ ଦଳ ପକ୍ଷରୁ ଆଜି ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ରାଜଧାନୀ ଭୁବନେଶ୍ୱର ଆଜି ଉଠୁଛି ପଡୁଛି, କାରଣ ଦୁଇ ହେଭିୱେଟ୍ ନେତା, ହେଭିୱେଟ୍ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜୁ ଜନତା ଦଳରୁ ମନ୍ମଥ ରାଉତରାୟ ଆଜି ଲୋକସଭା ପାଇଁ ନାମାଙ୍କନ ଦାଖଲ କରିବେ। ବର୍ତ୍ତମାନ ସମୟରେ ରୋଡ ଶୋ ଆରମ୍ଭ କରିସାରିଛନ୍ତି। ଶକ୍ତି ପ୍ରଦର୍ଶନ କରିବା ସହିତ ନିଜ ସମର୍ଥକଙ୍କ ଗହଣରେ ଯାଉଛନ୍ତି ନାମାଙ୍କନ ଦାଖଲ ପାଇଁ। ଏହାର ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିଛି କଣ୍ଟାବାଞ୍ଜି ଆସନକୁ। 2019 ନିର୍ବାଚନରେ ହିଞ୍ଜିଳି ସମେତ ବିଜେପୁର ଆସନରେ ନିର୍ବାଚନ ଲଢ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇଟି ଆସନରେ ବିଜୟୀ ମଧ୍ୟ ହୋଇଥିଲେ। ଆଉ 2024 ନିର୍ବାଚନରେ ମଧ୍ୟ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ଆସନ ହିଞ୍ଜିଳି ଆଉ ତା ସହିତ କଣ୍ଟାବାଞ୍ଜି ଆସନରୁ ଏଥର ନିର୍ବାଚନ ଲଢୁଛନ୍ତି। 29 ତାରିଖରେ, ଏପ୍ରିଲ 29 ତାରିଖରେ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ବଲାଙ୍ଗୀରର କଣ୍ଟାବାଞ୍ଜି ବିଧାନସଭା ଆସନରୁ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦଳ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯାହା ସମୟ ରହିଛି ଯେ ପାଖାପାଖି ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ତୁଷୁରା ଏୟାରଷ୍ଟ୍ରିପ୍ ଯିବେ ଆଉ ସେଠାରୁ ହେଲିକପ୍ଟରରେ ଟିଟଲାଗଡ଼ ସ୍ଥିତ ସିଟି ହାଇସ୍କୁଲ ପଡ଼ିଆରେ ପହଞ୍ଚିବେ। ସେଠୁ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରାରେ ଯାଇ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ। ଗତ 29 ତାରିଖରେ ହିଞ୍ଜିଳି ଆସନ ପାଇଁ ନାମାଙ୍କନ ଦାଖଲ କରିଥିଲେ। ମା ତାରା ତାରିଣୀଙ୍କର ଦର୍ଶନ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ। ଆଜି କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଭରିବେ। ଆଉ ସେପଟେ ଅନ୍ୟତମ ଚର୍ଚ୍ଚିତ ଆସନ, ହାଇ ଭୋଲ୍ଟେଜ ଆସନ, ରାଜ୍ୟ ରାଜନୀତିର ସବୁଠୁ ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଲଢ଼େଇ ଏବଂ ବିଜୁ ଜନତା ଦଳର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପୂର୍ବରୁ ନାମାଙ୍କନ ଭରି ସାରିଛନ୍ତି ଏବଂ ଆଜି ଶକ୍ତି ପ୍ରଦର୍ଶନ, ରୋଡ ଶୋ ସହିତ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ସମର୍ଥକଙ୍କ ସହିତ ଯାଉଛନ୍ତି ନାମାଙ୍କନ ଭରିବା ପାଇଁ।
25 ତାରିଖରେ ସମ୍ବଲପୁର ଆସନରେ ଭୋଟ ପଡ଼ିବ, ଆଉ ତା ପୂର୍ବରୁ ପ୍ରଚାର ଯେତିକି ଜୋର ଧରିଛି, ଆଜି ନାମାଙ୍କନ ବେଳେ ତାଠୁ ଅଧିକ ଶକ୍ତି ପ୍ରଦର୍ଶନ।